କଉ ଗଡ଼ିଶ।
ମାଛ ଢେର ଅଛନ୍ତି। କରାଣ୍ଡି।
ମୁଁ ତ ଆସି ଧରିଲି ମାଛ। ସଉଳ କାଳିଆ ସଉଳ।
ଧରୁଛ? ଏତେ ଏତେ ଗଡ଼ିଶ ନା?
ଫାଇନାଲି ସର୍ବଶେଷରେ ଏତିକି କଉ ଗଡ଼ିଶ, ଆହୁରି ଅଛନ୍ତି ସେଠି।
ଏଟା ଯାଉଛି।
ଗଣୁଛୁ ନା କେତେଟା କଉ? ସେଇ ଯେ ଧରିଲା ସେଟା ଆଉ ସେ ଦବନି। ଦେନି ଦେ, ଏଇ ଦେଖ, ଆଉ ସେ ଦବନି। ଦେଖ, ନେଇତେ ଯିମି ଧରିନେବ ଯାଇ ସବୁ। ଏ ଦେଖ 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 ଦେଖ। ଭାଇରେ, ଗ୍ୟାସ୍ ମିଳୁନି, କି କଷ୍ଟ କରୁଛି। ମାନେ ଗ୍ୟାସ୍ ମିଳୁନି।
ଗ୍ୟାସ୍ ପାଇଁ ଏ ବ୍ୟବସ୍ଥା।
କି କଷ୍ଟ କରୁଛି।
ଗ୍ୟାସ୍ ମିଳୁନି ବୋଲି।
ଆସିଛି 16 ଆଇଛି, 16 ଆଇଛି ଏଥର। So hey guys, welcome back another vlog. କେମିତି ସବୁ? ହୋପ୍ କି ସବୁ ବଢ଼ିଆ ଥିବ। ବହୁତ ବଢ଼ିଆ ଅଛି। ତ ବ୍ଲଗ୍ ଆଜି ଷ୍ଟାର୍ଟ ହେଇଛି ପୁରା ସକାଳୁ ସକାଳୁ, ସକାଳୁ ସକାଳୁ, ମାନେ ଖରା ଆସିଗଲାଣି। କାଲି ଆକ୍ଚୁଆଲି ରାତିରେ ବର୍ଷା ହେଉଥିଲା, ଆଉ ସକାଳୁ ସକାଳୁ ଯାଉ ଖରା ଆସିଗଲାଣି। ମୁଁ ଭାବିଲି ବର୍ଷା ହେବ ବୋଧେ ରାତିର, ତେଣୁ ଖରା ଆସିଗଲାଣି। ଆଉ ମୁଁ ସେରକୁ ନେଇକି ପଳେଇ ଆସିଲି ଛାତରୁ। ସେରୁ ଏଠି ଆଗକୁ ଆସି ତାକୁ ଟିକେ କୁଣ୍ଡେଇ ଦେବା, ତାପରେ ଆହୁରି ଆଉ ଟିକେ ବୁଲେଇତେ ନେଇନି ସକାଳୁ, ତ ଟିକେ ବୁଲେଇତେ ବି ନେମି। ଆହୁରି କାମ ଅଛି, ପାଞ୍ଚଟା ଟିକେ ଖେଳିବା, ତାପରେ ଯେ କାମ। ଓକେ। ସେଇ ଯେ ଧରିଲା ସେଟା ଆଉ ସେ ଦବନି। ଦେନି ଦେ, ଏଇ ଦେଖ, ଆଉ ସେ ଦବନି। ଦେଖ, ନେଇତେ ଯିମି ଧରିନେବ ଯାଇ ସବୁ। ଏ ଦେଖ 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 ଦେଖ। ଦେଖୁଛୁ? ତାକୁ ଏଥର ଭାଙ୍ଗିଦେବ ପୁରା, ସେଟାକୁ ସେ ରଖିବନି ଆଉ। ଯାହା ତ ଭାଙ୍ଗି ଦେଇଛି। ଏଇ ଦେଖୁଛ ନା, ଛଡ଼େଇକି ନେଇ ସେ ଖୋଲା ରଖିଛି। ମୁଁ ଦାନ୍ତର କାମୁଡ଼ିନି, ମୁଁ ହାତ ବଢ଼େଇ ମାନେ କାମୁଡ଼ି ଦେବ ସାଙ୍ଗେ ସାଙ୍ଗେ ଦାନ୍ତର। ଏଇ ଦେଖ, ଧଇଲା ଧଇଲା, ଦେଖ। ତୋର ହଁ ନେଇକି ପଳଉଛି। ଶୋଇଲା ତା ଉପରେ, ଆଉ ଦବନି ସେ। ଏବେ ଶୋଇଲୁ ନା ତା ଉପରେ, କାଳେ ନେଇଯିବି ମୁଁ ତା ପାଖରୁ। ଶୋଇଲା ତା ଉପରେ ଯାଇକି ସେ। ତାକୁ ଭାଙ୍ଗିଦେ, ଖେଳୁଛୁ ଭଲ ହଉନି, ଭାଙ୍ଗିଦେ ତାକୁ। ଖେଳ ଭାଙ୍ଗିଦେଲେ ଭଲ ହବ ନା କିସ କହୁଛୁ ତୁ? ହଁ ଦେ। ଖେଳୁ ତା, ମୁଁ ଯାଉଛି ସାଙ୍ଗ ହଉନି। ସେରୁ, ମୁଁ ଯାଉଛି, ଯାଉଛି। ତୁ ସେଇଠି ଥା ତାହେଲେ, ମୁଁ ଯାଉଛି। ଆଉ ଥା। ଏବେ ଟିକେ ଯିବା, ତାକୁ ଟିକେ ଚଢ଼େଇମାନଙ୍କୁ ବି ଆହୁରି ଖାଇତେ ଦେଇନି ମୁଁ ତାକୁ ଟିକେ, ତାକୁ ବି କୁଣ୍ଡେଇ ଆହୁରି ଟିକେ। ଚଢ଼େଇମାନେ ବି ଖାଇନି, ସେମାନେ ବି ଖାଇବେ। ତାକୁ ଟିକେ ବୁଲେଇତେ ନେମି, ଆହୁରି ବହୁତ କାମ ଅଛି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ ଜିନିଷ, ଏଇ ଗଛ ଗୁଡ଼ା ଗାଇସ୍ କିଛି ଦିନ ଆଗରୁ ମରିଯାଇଥିଲା, ମାନେ ତା ପତ୍ର ଫତ୍ର କିଛି ନଥିଲା। ଆକ୍ଚୁଆଲି ସେଠି ସେ ବସିଥିଲା, ପୁରା ଖରାରେ ଥିଲା। ଆଉ ଏଠି ମୁଁ ତାକୁ ଛାଇକି ନେଇ ଆସିଛି, ମାନେ ସକାଳ ଓଳି ଖରା ପାଉଛି, ଦ୍ୱିପହର ପାଖରୁ ବେଳବେଳି ପର୍ଯ୍ୟନ୍ତ ସେ ଛାଇରେ ରହୁଛି। ସୋ ପାଣି ଟିକେ ଦେଇଦେଲା ବେଳକୁ ପତ୍ର ଦେଖିପାରୁଥିବେ ସୁନ୍ଦର ହେଇଛି, ଫୁଲ କଢ଼ ବି ଆସିଲାଣି। ଆଉ ଏଇ ଯେ ଫୁଲଟା ଫୁଟେ, ବହୁତ ସୁନ୍ଦର ଫୁଲ, ପ୍ଲାଷ୍ଟିକ୍ ଫୁଲ ଭଳିଆ ଫୁଟେ। ଏ ଦେଖ କେତେ ସୁନ୍ଦର ହେଇଛି ଗଛ ଗୁଡ଼ାକ। ଏଇ ଦେଖ, ଫୁଲ ଆସିଲାଣି, ଆସିଲାଣି ଫୁଲ। ଏଇଠି ଦେଖ, ଏଇଠି ଦେଖ, ଏଇଠି ଫୁଲ ଆସିଲାଣି। ଆ ଭିତରେ ଫୁଲ ହବ, ମସ୍ତ ହବ। ଏଇଠି ଚାରିଟା ଅଛି, ତଳେ ଆହୁରି ବସିଛି।
ସୁନ୍ଦର ସୁନ୍ଦର ଗଛ ଅଛି ଆହୁରି ତଳେ ବି। ତତେ ନେମିନି ଆଜି, ମୁଁ ଯିମି ଯୋଉଠି ବି ଯିମି ତତେ ନେମିନି ହେଲା। ତୁ କାହିଁ ଦଉନୁ ମୋତେ ଏଟା? ମୋତେ ଦେ ଦେ ନା, ତଥାପି ଦଉନୁ। ଯା, ତତେ ନେମିନି, ଯା ଖେଳ। ତତେ ନେମିନି ଆଜି ମୁଁ ବୁଲେଇତେ, ତତେ ଆଜି ନେମିନି ବୁଲେଇତେ, ଆଜି ନେମିନି ବୁଲେଇତେ। ଦେ ମୋତେ ଏଟା, ମୋତେ ଦେ, ମୋତେ ଦେ, ଦେ ମୋତେ ଦେ। ଚାଲ ଚାଲ ଯିବା, ଚାଲ, ତତେ କୁଣ୍ଡେ ଦେମି, ଚାଲ ଯିବା, ଚାଲ ଚାଲ। ଆଉ ଗାଇସ୍, ଏବେ ମୁଁ ଖାଇ ଖୁଇ ସାରିକି ଆସିଛି ଟିକେ ଏଇ ବିଲକୁ ଆସିଛି ଆକ୍ଚୁଆଲି ମାଛ ଧରିବା ପାଇଁ। ଦେଖିବା ଆଗରୁ ଦୁଇ ଜଣ ଯାଉଛନ୍ତି, ଏଠି ପଛପଟେ ମୁଁ ଯାଉଛି ଗାମୁଛା ଘୋଡ଼ି ହେଇକି, କାହିଁକିନା ଖରା ମୁଣ୍ଡ ଖରାପ ଖରା କରୁଛି। ତାପରେ ସେପଟୁ ଆଇଲେଣି, ଏପଟେ ଯାଉଛି। ପାଣି ଫାଣି ବୋତଲ ନେଇକି ଆସିଛି ସାଙ୍ଗର। ଦେଖାଯାଉ କେମିତି କ'ଣ ମାଛ ପାଉଛେ। ଫାଇନାଲି ଆସିକି ପହଞ୍ଚି ଜାଗା ଉପରେ, ଆସ୍ତେ ହିଁ ସେ ପଶିଗଲାଣି ଏ ଖରା ଗରମର ଥଙ୍ଗା ହେଇକି।
ବଡ଼ ଶଉଳ ବଡ଼ ପଇସା।
ଅଛନ୍ତି ସବୁ ତାର।
ଏ ମାଛ ଏଇ ଦେଖ।
ଢେର ମାଛ ଅଛନ୍ତି ନାହାନ୍ତି? ପରେ ଚୁନା ଅଛନ୍ତି ରେ ଡାଙ୍ଗିର ବା।
ଡାଙ୍ଗି ମା ଆଣିଛି ନା?
ହଁ, ଡାଙ୍ଗି ଆଣିଛି ମାଛ ନେଇଗଲା। ଏଇ ଏନ୍ତା ଧନ୍ଦା ଗୁଳେ ପଙ୍କ।
ପଳେଇଲେ ପଳେଇଲେ, ମାଛ ପଳେଇଲେ।
ଶଉଳ ଅଛନ୍ତି।
ହଁ, ଶଉଳ ହାତରେ ଭିଟି ଅଛି।
ହେଇଛି।
ଏଇ ଗଲା ଗଲା।
ଏଇ ଦେଖ ମାଛ ଏଇ।
ଭଲ ମାଛ ଅଛନ୍ତି, କଉ ବି ଅଛନ୍ତି।
ଖାଲି ମାଛ ଖାଲି ଧରିକି ଫିଙ୍ଗା ହଉଛି। ଏଇ ଦେଖ, ଏଇ କେତେ ମାଛ।
ଏଇ ଖସି
ଶଉଳ କିନ୍ତୁ ଅଛନ୍ତି। ଶଉଳ ଅଛନ୍ତି।
ଶଉଳ ଅଛନ୍ତି। ପରିଷ୍କାର ବାଟ ପରା ଜାଗା ବି।
ହେଇ।
ଏଇ ଶଉଳ ପଳେଇଲେ। ଏଇ ହଁ, ଶଉଳ ଶଉଳ।
ଶଉଳ ନା?
ମୁଁ ଆସି ଏଠି ତ ମାଛ ଧରିବିନି, ମୁଁ ଖାଲି ଏଭଳିଆ ବସି ଭିଡ଼ିଓ ବନେଇବି।
ବଡ଼ ନାହିଁ।
କ୍ୟାମେରା ରଖିଦେଲ ଉପରେ। ଏଇ ମା, ଶଉଳ ଗଲା।
ବଡ଼ ଶଉଳ।
ଏଇ ହଁ।
ହେଇ।
ଏଇ ମା।
ହେଇ, କେଇଠି ବଡ଼ ଶଉଳ।
ହେଲା।
ଧରିଛୁ ନା?
ବିଲ ଗଳିଛନ୍ତି।
ବିଳ ଅଛି ନା କି?
ହଁ।
ଦେଖିବୁ।
ପ୍ରବଳ ମାଛ ନା।
ତା ବିଲ ପଳେଇବା ଏଇଠି।
ହଁ।
କହିଲୁ ସେ ବିଲ ସବୁ ଗଳିଯିବେ।
ମାଛ ଢେର ଅଛନ୍ତି।
ସାଙ୍ଗେ ସାଙ୍ଗେ ଦେଖ କେତେ ମାଛ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ପଙ୍କ ନାହିଁ ପା, ସବୁ ଧରା ପଡ଼ିବି।
ପଙ୍କ ନାହିଁ।
ଏଇ ଦେଖ।
କାଳିଆ ମାଛ ଢେର ମାଛ ଅଛନ୍ତି।
ଶଉଳଟା ଧରିବୁ କେମିତି? ହଁ।
ଢେର କୋଉ ଗଳିଛନ୍ତି।
ତ ବାଇର ବାଟ।
ପ୍ରବଳ ମାଛ ଅଛନ୍ତି। ହେଇ ହେଇ ଦେଖ, ଏଇଟା ବଡ଼ଟେ ଗୋଟେ।
ହେଇ।
ଏଇ ପରା ଏଇ। ପାଣି ତ ପୁରା ଗରମ ଥିବ।
ହେ।
କାଦ ଅଛି ବୋଲି ପାଣି ଗରମ ନାହିଁ।
କାଦ ନାହିଁ ବେ।
କାଦ ନାହିଁ।
ଖରାର କେର ଫଙ୍ଗା ହେଇକି ପଶୁଛି। କଉ ବେ, କଉ ବେ, କହୁନା ଏଟା।
ସବୁ ଶଉଳ।
ହଁ।
ହଁ।
ଏଇ ମା, ଶଉଳ ବି।
ଶଉଳ ଧରା ପଡ଼ିଯିବ।
ଶଉଳ ଧରା ଦଉନାହାନ୍ତି।
ଦିଏ ଦେ।
ପଙ୍କା ପଙ୍କର ପଙ୍କ ନାହିଁ ପା, ପରିଷ୍କାର।
ପଙ୍କ ନାହିଁ ବା। ଏଇ ପଙ୍କ କମ୍, ଚାଙ୍ଖଡ଼ ବି କମ୍ ପଙ୍କ।
ହଁ। ଡାଙ୍ଗି ଆଣିଲେ ହବ।
ଖାଲି ଗଡ଼ିଶ।
ଏ ସିଏ ଆଉ ଝୋଳ କରି ଖାଇବା କାଲିକି।
ସେ ତାର କାଲି ଝୋଳ କରିକି ଖାଇବ।
ଏଇ ଏଇ ମା, କାଳିଆ ବାଲ୍ଟି ଆଣି ଯାବେ ମାଇକି ନ ଫୋନ କର, ଅଧା ବାଟ ଆଣି ଘିନି ଆସିବୁ।
ହଁ, ବାଇଦ ବାଇଦ ବାଇଦ।
ବାଲ୍ଟି ବାଇଦ। ବାଲ୍ଟିଟା କେତେ ହବ?
ଏଇ ଦେଖିଲା।
ବାଇଦ ବାବା।
ଢେର ସମୟ ଯିବ।
ଧରିଲ।
ଗୋଟେ ପଡ଼ିଗଲା, ଦିଟା।
ହେଇ ବଡ଼ ଗଡ଼ିଶ ଗୋଟେ।
କଞ୍ଚାଳି ଧରିନ ଆସୁ।
ହେ ପାରିବୁନି।
ହଁ, ସବୁ ଧନ ମୁଁ ପଶି ନାହିଁ, ସବୁ ଧନ।
ହେଇ ଦେଖ।
ଏଇ କଉ।
ଗୁରୁ ପାଣି ପିଉଛନ୍ତି ନା?
ଏ ପାଣି ବି ଆର ଗାତରେ ଅଛି।
ନା ନା, ଥାଉ। ଟାଙ୍କ ଲାଗେ।
ତା ହାତରେ ତ ସବୁ ଯାଉଛନ୍ତି।
ଏଇ ତୋ ମାଇକି ଫୋନ କରିନି, ଫୋନ କର।
ହଁ, କଣ
କୋଉ ଗଡ଼ିଶ?
ମାଛ ଢେର ଅଛନ୍ତି, କରାଣ୍ଡି ଅଛନ୍ତି।
ଏଇ ଗଲା ଗଲା ଗଲା।
ମୁଁ ତ ଆସି ଧରିଲି ମେଞ୍ଚା।
ଏଇ ସଉଳ କାଳିଆ ସଉଳ।
ଧରୁଛ
ଆସୁନି ବା।
ଏତେ ଗଡ଼ିଶ ନା? ହଁ,
କେତେ ଗଡ଼ିଶ, ଖାଲି ପ୍ରବଳ
ଏଇ କୋଉ କାଳିଆ ତୁ ଆଣ ବାଲ୍ଟି ଆଣିଯା,
ଖାଲି ମାଛ।
ବାଲ୍ଟି ବାଇଦବା।
ବାଇଦବା କଣ 5 କିଲୋ ମାଛ ବାହାରିବ।
ହଁ,
ତୋର ବେଶୀ ବାହାରିବ 5 କିଲୋ ଚୁନା।
ଏଇ ନା ମାନେ ଯେ ଜାଲଟା ନା ଘାଇଲ ଅଛି ସାପ ହେଇଥିଲା, ସେଇ ଜାଲଟା ଆଣ ଘୁଷା ନବା।
ପାଣି ଦେଇକି ମାଛ ଗୁଡ଼ା ରଖିଥିଲେ ମରିଯିବେ ସବୁ, ଶୁଖିଯିବ ଖରାରେ।
କାଦ ନାହିଁ ଯଦି ସବୁ ଧରା ପଡ଼ିଛି।
ବାଲ୍ଟି ବାଇଦବା, ସବୁ ମାଛ ଧରା ପଡୁଛି କୋଉ ଗଡ଼ିଶ ସବୁ।
ଦଡ଼ି ବାଲ୍ଟି ଦେଇକି ଆଣେ ମୁଁ
ଏ ବୁଢ଼ୀ ଗୋଟେ ଫୋନ କରିଦେ, ଅଧା ଘଣ୍ଟା କାଳିଆ ଯାଇକି ନେସେ।
କାହିଁ ଏଠି
କରାଣ୍ଡି କାଇଁ ଥିଲା?
ଏଟା କଣ ସବୁ ଭାଇ?
ଶୁଣୁନୁ,
କରେଣ୍ଟ ଗୁଡ଼ା କିଏ ନେବ? ଖାଲି ମାଛ ଧରା।
ଭାଜି ଖାଇ ଗଲାନି ଦେଇଛି ପକା।
ଲାଇନ୍ ଧରିକି ପଶିନେ, ଲାଇନ୍ ଧରିକି ହନ୍ତା ନା ମିଳିଛି।
କାଇଁ କରାଣ୍ଡି
ନାହାନ୍ତି, ଟିକେ ଟିକେ
କୋଉ ଆସୁନାହାନ୍ତି ସେଠି କାମ କେତେବେଳେ?
ସେ ଲାଇନ୍ ଧରି ଚାଲ, ଆଗ ଗୋଳେଇକି ଚାଲ, ତୁ ହନ୍ତା କିଛି ପାଇବୁ।
ଆସିଛି। 16 ଆଇଛି, 16 ଆଇଛି ଏଥର।
ହଉ, ସବୁ ହନ୍ତା ଧରି ଦି ଜଣ ଲାଇନ୍ ଦେଇଗନେ।
ଏଟା ଆସିନି ସବୁ।
ଯଦି ଅଣ୍ଡାଳିକି ଧରିବ ନା।
ଫାଇନାଲି ସର୍ବଶେଷରେ ଏତିକି କଉ ଗଡ଼ିଶ, ଆହୁରି ଅଛନ୍ତି ସେଠି।
ଆସୁନ, ବସିଲା କାହିଁକି?
ଏଟା ଯାଉଛି।
ଗଣୁଛୁ ନା କେତେଟା କଉ?
ଫେର କାଁ ଘୁରୁଛୁ କିଲୋ? ଚପଲ ଭିତରେ ପକେଇକି ଭାଉ ଆନେ କାଣ୍ଡ ଟେକି ଦେଇ ଗୋଟା ଦିଟା ପକେଇ ଦିଆନି।
ଏ 28ଟା।
28ଟା କଉ।
ହେଟାରେ ଅଛନ୍ତି କୋଉ
ସେଟା ଥିବ ଗୋଟେ ସେଟା ହନ୍ତାଟା ହେଲେ।
ହଁ, ତାହେଲେ କୋଉ ଗାଡ଼ି ଆଧରେ ପକେଇଦବ।
ହଗୁଟି ଏକା ସାଙ୍ଗରେ
ଏଇ
ହଁ।
ହଁ, ଏଇଠି ନା
ମାରିଆ ଉଠି ଆଣେନି।
ଉଠେ ଆଣ ଏଠୁ।
ଗଡ଼ିଶ ଥଳିଆକୁ ନାଇଁ ତ କୋଉ ବାଲ୍ଟିକି ନାଇଁ ତ ପଳେଇ ଚାଲ। ବାଲ୍ଟି ଭିତରେ ଥଳିଆକୁ ରଖିଦିଅ।
ଏ କରାଣ୍ଡି ଘେଣ୍ଟାଟା ଦେଇଛନ୍ତି।
କିଏ ଢାଳିଛି?
ହେଇବା।
ହେ ଶଳା, ଏ ଗୋଡ଼ି ସେଟା ଦେନ୍।
କି ଚେଇଠି ସାଇଡ୍ ପୁରା ମେସିନ୍।
ଏ ପାଣି ଗୋଡ଼େ ଧନ୍, ପାଣି ଗୋଡ଼େ
ବାବା କୋଉଠି
ପାଣି ଗୋଡ଼େ ସେ ନେବ।
ଏଇ ପରା କୋଉ ଗୋଟେ ଏଇଟା।
ଏଇଲୋ ଏଇଲୋ।
ଖତ ହାତ ହଉନି, ହାତ।
ତୁ ଆଉ ବାକି ଥିଲୁ।
ଦେଖେନ ହେଟା ନାଇଁ ଦो ଗଡ଼ିଶାଟା ଅଛି ତାହୁରି।
ହলো ଭାଇ, ମୁଁ ବାଲ୍ଟି ନେଇ ଦେଲିମି।
କାଟି
କୋଇ ବାବୁ।
ହେଇବା।
ଏଇ ବାବୁ।
କିଛି କହୁଛୁ ଏଠି ବସିକି?
ଦେଖ ନା ନା ପଡ଼ିଯିବ ଧର।
ପଡ଼ିଛି, ପଡ଼ିଛି ସବୁ, ଏ ସବୁ ପଇଲେ ହିଁ।
ଯେତିକି ଆଇଛ ପଇସା ଅରିଜିନାଲ ଧରୁନୁ।
ହଁ ହଁ।
ହଁ, ଢେର ମାଛ ପାଇଛେ। ଏଇ ସବୁ ଡେଇଁଲେ, ସବୁ ତ ତଳେ ପଡ଼ିଲେ।
ହ୍ୟାଲୋ, ନଉଛି ମୁଁ ରଖେ।
ହାଏ ଗାଇସ୍।
ନା କେଟା କହୁଛନ୍ତି। ଫାଇନାଲି ଆମର ମାଛ ଧରା ସରିଲା। ମୁଁ ପ୍ୟାକିଂ କରିଦେଲି ମୋ ମୋବାଇଲ ଫୋବାଇଲ ସବୁ ଆ ଭିତରେ। ମାଛ ସବୁ ସିଏ ଧରିଲା। ସେମାନେ ସେପଟେ କ'ଣ ଜାଳ ଫାଳ ସବୁ ଆଣୁଛନ୍ତି। ଏବେ ଘରକୁ ଯିବା, ଟାଇମ୍ ହେଇଗଲାଣି 2:30। ଗାଧେଇ ପାଧେଇ ଖାଇବା ବାକି ଅଛି। ଭାଇରେ, ଗ୍ୟାସ୍ ମିଳୁନି, କି କଷ୍ଟ କରୁଛି। ମାନେ ଗ୍ୟାସ୍ ମିଳୁନି, କି କଷ୍ଟ କରୁଛି।
ଗ୍ୟାସ୍ ପାଇଁ ଏ ବ୍ୟବସ୍ଥା, ଗ୍ୟାସ୍ ମିଳୁନି ବୋଲି।
ମୋବାଇଲ ଆଣିତେ ନା।
ଆଉ ଭାଇ, ସବୁଦିନ ଭଳି ଆଜି ବି ବ୍ଲଗ୍ ଏଣ୍ଡ ହେଉଛି କେଉଁ ଟାଇମ୍ରେ? ଯେଉଁ ଟାଇମ୍ରେ ଆମର ଭିଡ଼ିଓ ଏଡ଼ିଟିଂ ଚାଲିଛି। ଆଉ ଗାଇସ୍, ଆଉ ଭିଡ଼ିଓକୁ ଲମ୍ବା କରିବାନି, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଏପଟେ ଦେଖିପାରୁଥିବେ ଚାଲିଛି ଏଡ଼ିଟିଂ ଫେଡ଼ିଟିଂ ସବୁ ଚାଲିଛି, କାମ ଚାଲୁ। ଆଉ ସର୍ତେ ବି ଟାଇମ୍ ଲାଗିବ। ଟାଇମ୍ ହେଇଗଲାଣି 10ଟା 20। ଆକ୍ଚୁଆଲି ଭିଡ଼ିଓ ଏଣ୍ଡ କଲା ଟାଇମ୍ ଟିକେ ଲେଟ୍ ହେଇଗଲାଣି ବି। ତାପରେ ମୁଁ ଟିକେ ବ୍ୟସ୍ତ ଥିଲି ସେପଟେ ଗୋଟେ କାମରେ, ସେଥିପାଇଁ ଭିଡ଼ିଓ ଏଡ଼ିଟିଂ ବି ଏତେ ଲେଟ୍ ହେଲାଣି। ଆହୁରି ଥମ୍ବନେଲ୍ ବାକି ଅଛି। ଆଜି ରାତିରେ ମୁଁ ଭିଡ଼ିଓ ଅପଲୋଡ଼ କରିକି ଶୋଉଛି, କାହିଁକିନା ସକାଳୁ ସେଡ୍ୟୁଲ୍ କରି ରଖୁଛି। ସକାଳେ 8ଟା ବେଳେ ପବ୍ଲିକ୍ ହେଉଛି ଭିଡ଼ିଓ, ପୁରା 8ଟା ବେଳେ। ଆଉ କାଲି ବି ଟିକେ କାମ ଅଛି। କାମ ମାନେ କାଲି ସକାଳୁ ସକାଳୁ ଉଠିକି ଯାଇତେ ପଡ଼ିବ ଟିକେ ବୁଲିବାକୁ, ମାନେ ବାରୁଣୀ ବୁଲିବାକୁ ଯିବା କାଲି ସକାଳେ ଉଠିକି। ସୋ ସେଥିପାଇଁ ମୁଁ ଆଉ ଭିଡ଼ିଓକୁ ଲମ୍ବା କରୁନି, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଲେଟ୍ ବି ହେଇଗଲାଣି ବହୁତ, ଆହୁରି ବି କାମ ବାକି ଅଛି। ସୋ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବାରୁ thank you so much. ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ କିଛି ଫ୍ରେଶ୍ ନୂଆ କଣ୍ଟେଣ୍ଟକୁ ନେଇକି। ଏତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।